ନମସ୍କାର, କାହ୍ନା କ୍ରିଏସନକୁ ସ୍ୱାଗତ ଜଣାଉଛି। ସଂସାରର ସବୁଠୁ ବଡ଼ ପାପ କଣ? ଅସତ୍ୟ କହିବା, ହତ୍ୟା କରିଦେବା, ଚୋରି କରିବା, କାହାର ଅପମାନ କରିବା। ସଂସାରର ସବୁଠୁ ବଡ଼ ପାପ ହେଉଛି କୌଣସି ନିର୍ଜୀବକୁ ହଇରାଣ କରିବା। ଆଉ ସଂସାରର ସବୁଠୁ ବଡ଼ ଦଣ୍ଡ ବି ସେଇ ନିର୍ବଳର ମୁହଁରୁ ବାହାରୁଥିବା ଗାଳି ହୋଇଥାଏ। ଆପଣ ଯେତେ ବଡ଼ ବଳଶାଳୀ ହୋଇଥିଲେ ମଧ୍ୟ ସେହି ନିର୍ବଳର ଗାଳି ଆପଣଙ୍କୁ ଧ୍ୱଂସ କରିଦେବ। କେତେଥର ଆମ ମନରେ ଏଭଳି ପ୍ରଶ୍ନ ଆସିଥାଏ ଯେ ଆମକୁ କୌଣସି ସହଜ ମାର୍ଗ ମିଳିଯାଉ ଯେ ଆମ ଲକ୍ଷ୍ୟ ସହଜରେ ପ୍ରାପ୍ତ ହେଇଯାଉ। ଏହି କାରଣରୁ ଆମେ ଆମ ଅଧିକତର ସମୟ ଏହି କାମରେ ଲଗାଇଥାଉ। କଦାଚିତ ଏହି କାରଣରୁ ଆମେ ଲକ୍ଷ୍ୟ ପ୍ରାପ୍ତ କରିବାର ମଜା ଜାଣିପାରୁନାହିଁ। ଲକ୍ଷ୍ୟ ମହାନ ହେଉ ବା ନ ହେଉ, କିନ୍ତୁ ଆମ ଯାତ୍ରା ମହାନ ହେବା ଉଚିତ। ଅସଫଳ ହେବାରୁ, ପରାଜିତ ହେବାରୁ ଆମର ଅନୁଭବର ପ୍ରୟାସ ମହାନ ହେବା ଉଚିତ। ବିଜୟ ତ କେବେ କେବେ ଭାଗ୍ୟବଶ କ୍ୟାରିୟରକୁ ମିଳିଯାଏ, ପରନ୍ତୁ ଆମର ଦ୍ୱନ୍ଦ୍ୱ ମହାନ ହେବା ଉଚିତ। ଆପଣଙ୍କ ବିଜୟ ଛୋଟ ହେଉ ପଛେ, ପରନ୍ତୁ ଆପଣଙ୍କ ଯୁଦ୍ଧ ମହାନ ହେବା ଉଚିତ। ସେଥିପାଇଁ ନିଜର ସବୁ ସମୟକୁ, ସବୁ ପ୍ରହରକୁ ହରି ଦିଅନ୍ତୁ, ଯାହା ଫଳରେ ଆପଣଙ୍କ ପ୍ରତି ପ୍ରହର ପ୍ରତୀକ। ଆପଣ ବରଗଛ ଦେଖିଛନ୍ତି? ଯେତେ ବିଶାଳ ସେତେ ଅକୃଢ଼। ପତ୍ରଝରା ସମୟରେ ସେ ଶୁଖିଯାଆନ୍ତି, କିନ୍ତୁ ଦୁର୍ବଳ ହେଇଥାନ୍ତି, ଭାଙ୍ଗିକରି ପଡ଼ିଯାଆନ୍ତି ନାହିଁ। ଦଳରେ ବଢ଼ୁଥିବା ଗଛକୁ ଦେଖନ୍ତୁ। ସେମାନେ ଦେଖିବାକୁ ବଡ଼ ହୋଇଥାନ୍ତି, ପତ୍ରଝଡ଼ା ହେଲେ ମଧ୍ୟ ସବୁବେଳେ ହରାଭରା ହେଇଥାନ୍ତି, କିନ୍ତୁ ଏତେ ଦୁର୍ବଳ ହେଇଥାନ୍ତି ଯେ ଜଳଧାରାର ହାଲକା ଛୁଆଁରେ ପଡ଼ିଯାଇଥାନ୍ତି। ଏହା କାହିଁକି ହୋଇଥାଏ? ଏହାର କାରଣ ହେଉଛି ମୂଳ। ଯାହାର ମୂଳ ଦୃଢ଼ ଭୂମି ମଧ୍ୟରେ ହୋଇଥାଏ, ସେ ସବୁ ଚକ୍ରବ୍ୟୁହ, ସବୁ ଋତୁକୁ ସହିଯାଏ। ଯାହାର ଜଡ଼ ପାଣି ଭିତରେ ଥାଏ, ସେ ସ୍ନାୟୁକୁ ଦୁର୍ବଳ କରିଦେଇଥାଏ। କିଛି ମଣିଷ ମଧ୍ୟ ଏହିପରି ହେଇଥାନ୍ତି, ଯିଏ ଅଧର୍ମ, କୁକର୍ମ ଓ ଅସତ୍ୟର ଧାରାରେ ଉପୁଜିଛି ଏବଂ ସମୟର ଏକ ମାର୍ଗ ସହିପାରେ ନାହିଁ। ଆଉ ଯେଉଁ ମଣିଷ ଧର୍ମ, କୁକର୍ମ ଓ ସତ୍ୟର ଧାରାରେ ଉପୁଜିଛି, ସେ ସବୁ ସମୟରେ ଅବିଚଳିତ ହୋଇଯାଇଥାଏ। ଦର୍ପଣରେ ପ୍ରତିଦିନ ଆପଣମାନେ ନିଜ ମୁଖ ଦେଖୁଥିବେ, କିନ୍ତୁ ତାହା ଉପରେ ଲେଖାଥିବା ଏକ ବଡ଼ ଶିକ୍ଷା ଦେଖିବାକୁ ଭୁଲିଯାଆନ୍ତି। ଯାଆନ୍ତୁ, ଆଉ ଥରେ ଦର୍ପଣ ସାମ୍ନାକୁ ଯାଆନ୍ତୁ ଆଉ ମୁଖକୁ ଦେଖନ୍ତୁ। କଣ ଦେଖାଯିବ? ଦାନ୍ତ, ତଣ୍ଟି ଆଉ ଜିଭ। ଏବେ ବିଚାର କରନ୍ତୁ, ଦାନ୍ତ ଜନ୍ମର ପଶ୍ଚାତରେ ଆସେ, ଥରେ ନୁହଁ ଦୁଇଥର ଆସିଥାଏ, କିନ୍ତୁ ମୃତ୍ୟୁ ପୂର୍ବରୁ ନଷ୍ଟ ହୋଇଯାଇଥାଏ। କିନ୍ତୁ ଜିଭ ଜନ୍ମର ପୂର୍ବରୁ ଥାଏ, କିନ୍ତୁ ମଣିଷର ମଲା ପରେ ମଧ୍ୟ ତା ଅସ୍ତିତ୍ୱରେ ରହିଥାଏ। ଦାନ୍ତ କଠୋର ହୋଇଥାଏ ଓ ଜିହ୍ୱା କୋମଳ, କିନ୍ତୁ ଏହାପରେ ମଧ୍ୟ ଦାନ୍ତ ନଷ୍ଟ ହୋଇଯାଏ, ଜିହ୍ୱା ହେଇନଥାଏ। ଏହା ହିଁ ଲକ୍ଷ୍ୟ ଯେ କଠୋର ଲୋକ ଶୀଘ୍ର ନଷ୍ଟ ହୋଇଥାନ୍ତି, କୋମଳ ଲୋକ ଆବଶ୍ୟକ ଅନୁସାରେ ନିଜ ଭିତରେ ପରିବର୍ତ୍ତନ ଆଣିଥିବା ଲୋକଙ୍କର ହିଁ ଅସ୍ତିତ୍ୱ ରହିବାରେ ଅକ୍ଷମ ହୋଇଥାନ୍ତି। ନିଜକୁ କୋମଳ ବନାଇବା ଶିଖନ୍ତୁ, ଆଉ ଆପଣଙ୍କ ଜୀବନ ସରଳ ହୋଇଯିବ। ଜୟ ଶ୍ରୀକୃଷ୍ଣ।